ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ କବିତା ସ୍ୱାଗତ କରୁଛେଁ ଆପଣଙ୍କୁ ଆମର ଚ୍ୟାନେଲ୍ କବିତା ଲାଇଫ୍ ଟୁଡେ କିଚେନ୍ରେ। ଆଉ ମୁଇଁ ଆପଣଙ୍କ ଲାଗି ଆଜି ଗୋଟେ ନୂଆ ରେସିପି ଆଣିକରି ଆଇଛେଁ, ତାର୍ ନାଁ ହେଉଛି ନଡ଼ିଆ କୋରା ବେସର। ତ ଆସୁନ୍ ଦେଖ୍ମା ମୁଇଁ ତାର୍ ଲାଗି କାଣା କାଣା ନେଇଛେଁ ଯେ। ନଡ଼ିଆ କୋରା ବେସର ସବଜି ଲାଗି ମୁଇଁ ଦେଖୁନ୍ ସବଜି ନେଇଛେଁ, ଫୁଲକୋବି ନେଇଛେଁ, ସେମି ନେଇଛେଁ, ମାଖନ୍ ନେଇଛେଁ, ଆଲୁ ନେଇଛେଁ, ମୂଲା ନେଇଛେଁ, ଆଉ କିଛି ତାମାନେ ଝୁନଗା ନେଇଛେଁ ଆଉ ପୁଟଲ ନେଇଛେଁ। ଆପଣମାନେ ଚାହିଁଲେ କଞ୍ଚା କଦଳୀ ଆଉ ସାରୁ ବି ଆଡ଼୍ କରିପାରିବେ। ତ ମୋର୍ ପାଖେ ଏତ୍କି ସବଜି ଥିଲା, ତ ମୁଇଁ ଏତ୍କି ନେଇଛେଁ। ଆଉ ଗୋଟେ ଦେଖୁନ୍ ନଡ଼ିଆ କୋରା ନେଇଛେଁ, ଫାଲେ ନଡ଼ିଆର କୋରା, ଆଉ ଟମାଟୋ 3ଟା ନେଇଛେଁ, କିଛି ଧନିଆ ପତ୍ର ନେଇଛେଁ। ସେଠି ଯେନ୍ ଲଗାମି ବେସର, ସେଥିର୍ଲାଗି ମୁଇଁ ସୁର୍ଷୋ ଆଉ ଜିରା ଆଉ କିଛି ଅଦା ନେଇଛେଁ। ତ ଦେଖୁନ୍, ମୋର୍ ଇଆଡ଼େ କଢ଼େଇ ଗରମ ହେଇଗଲାନ, ମୁଇଁ କଢ଼େଇ ବସେଇ ଦେଇଥିଲି। ତାପରେ 3 ଚାମଚ ଘି ଦେଇଛେଁ। ଘି ଗରମ ହେଇସାରିଲା ପରେ ମୁଇଁ ଇହାଦେ ଫୁଟଣ ଦେମି। ଆଉ ଫୁଟଣ ଲାଗି ମୁଇଁ ନେଇଛେଁ ସୁର୍ଷୋ। ସୁର୍ଷୋ ଫୁଟି ସାରିଲା ପରେ ମୁଇଁ ଇହାଦେ ବେସର ଲଗାମି। ମୋର୍ ବେସର ବି ରେଡ଼ି ହେଇଯାଇଛି। ଯେନ୍ତାକି ଜିରା, ସୁର୍ଷୋ, ଅଦା ନେଇଥିଲି, ଆପଣଙ୍କୁ ଦେଖେଇଥିଲି ମୁଇଁ, ସେଟା ହିଁ ମୁଇଁ ପେଷ୍ଟ କରିଛେଁ। ତ ଇହାନି ଲଗାମି ମୁଇଁ ବେସର, ତାପରେ ଟିକେ କଷମି। ଆଉ ଇହାଦେ ବେସରରେ ହିଁ ମୁଇଁ ନୁନ୍, ହଳଦୀ ଆଉ ମିର୍ଚା ପାଉଡ଼ର ଆଡ଼୍ କରିକି ଟିକେ କଷମି। ଘିରେ ରାନ୍ଧବା ରିଜନ୍ଟା ବି ମୁଇଁ ଆପଣମାନଙ୍କୁ ବତାମି। ଏଇଟା ଭୋଗ ଲାଗି ମୁଇଁ ତାମାନେ ଭୋଗ ଲଗାଯାଇ ପାରବା, ସେଥିର୍ଲାଗି ଏଇଟା ମୁଇଁ ଘିରେ ରାନ୍ଧିକରି ଆପଣଙ୍କୁ ରେସିପିଟା ବତଉଛେଁ। ଆପଣମାନେ ନିଶ୍ଚୟ। ବେସର ମୋର୍ ଅଲରେଡ଼ି ରେଡ଼ି ହେଇଗଲାନ। ମୁଇଁ 5 ମିନିଟ୍ରୁ ବେସରକେ ଅତକା ନାଇଁ କଷି, କେଁଥିର୍ ଲାଗି ବୋଇଲେ ସୋରଷୋ ଟିକେ ବେଶୀ କଷିଲେ ଟିକେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ନା ମୁଇଁ 5 ମିନିଟ୍ କଷିଲି। ଆପଣମାନେ ଚାହିଁଲେ ଆଉ 2 ମିନିଟ୍ ଅଟକା ବି କଷି ପାରବେ। ତ ମୁଇଁ 5 ମିନିଟ୍ କଷିଛେଁ। ଆଉ ଇହାନି ସବୁ ସବଜି ଲଗାମି। ମଗଶିର ମାସର ଗୁରୁବାରେ ମା ଲକ୍ଷ୍ମୀଙ୍କ ପୂଜା କରସୁଁ ଆମେ ସମସ୍ତେ, ଆଉ ସେଥିରେ ଭାତ, ଦାଏଲ୍, ସବଜି ମାଆଙ୍କୁ ପ୍ରସାଦ ଚଢ଼ାସୁଁ, ପାଏନ୍ ଚଢ଼ାସୁଁ। ତ ସେଥିର୍ଲାଗି ସେ ସବଜି ମୁଇଁ ଏଇଟା ଆପଣଙ୍କ ସାଙ୍ଗେ ରେସିପି ସେୟାର କରୁଛେଁ ଘିରେ ରାନ୍ଧିକରି। ତ ଦେଖୁନ୍, ଏଇଟା ମୁଇଁ 7 ପ୍ରକାର ସବଜି ନେଇଥିଲି। ଆପଣମାନେ ଚାହିଁଲେ 9 ପ୍ରକାର ବି ସବଜି ନେଇପାରିବେ। ତ ଏଇଟା ମୁଇଁ ସବୁ ସବଜି ଲଗେଇ ସାରିଲିନ। ତାପରେ ଇହାଦେ ପାଏନ୍ ଦେମି। ମୁଇଁ ଗୋଟେ ମଗ୍ ପାଏନ୍ ନେଇଛେଁ, ହେଲେ ଅଧା ମଗ୍ ପାଏନ୍ ଦଉଛେଁ। ଆଉ ଏଥିରେ ବେଶୀ କଷାକୁଷି କିଛି କରବାର୍ ନାଇଁନ ମୋର୍। ପାଏନ୍ ଦେଇ ସାରିଲା ପରେ ଏଥିରେ ନଡ଼ିଆ କୁରା ଦେଇଦେମି। ଆଉ ଏଟାକେ ମୁଇଁ କାଣା କରମି, 20 ମିନିଟ୍ ଲାଗି ସିଝବାର୍ ଲାଗି ମୁଇଁ ଢାପିଦେମି। ନଡ଼ିଆ କୁରା ଏଥିରେ ସାଙ୍ଗେ ସାଙ୍ଗେ ଆଡ଼୍ କରବାର୍ ମାନେ ହେଉଛି, ଯେନ୍ ସୁର୍ଷୋ ଆଉ ବେସର ମୁଇଁ ଦେଇଥିଲି, ସେ ସୁର୍ଷୋ ବେସର ସୁର୍ଷୋ ବାସ୍ନାଟା ତ ନା ଆସେ, କିନ୍ତୁ ଜିରା ଯେନ୍ କମ୍ କଷା ହେଇଛି, ସେଥିର୍ଲାଗି ଜିରାର ବାସ୍ନାଟା ପଲେଇ ଆଇବା, କଞ୍ଚା ବାସ୍ନା। ତ ଜିରାକେ ଟିକେ ବେଶୀ କଷବାକେ ପଡ଼୍ସି। ତ ମୁଇଁ କମ୍ କଷି, ସେଥିର୍ଲାଗି ସବଜି ସାଙ୍ଗେ ନଡ଼ିଆ ଆଡ଼୍ କରିନେଲେ ଜିରାର କଞ୍ଚା ବାସ୍ନା କି ତାର୍ ସ୍ମେଲ୍ଟା ଏ ନଡ଼ିଆଟା ଏବଜର୍ବ କରିନେସି। ତ ସେଥିର୍ଲାଗି ସବଜି ସାଙ୍ଗେ ନଡ଼ିଆକେ ବି ସିଝବାକେ ଦିଆଯାଏସି। ତ ମୁଇଁ 20 ମିନିଟ୍ ଲାଗି ଏଇଟା ଢାବିକି ରଖୁଛେଁ। 20 ମିନିଟ୍ ପରେ ଫେର୍ ଦେଖ୍ମି ଇହାଦେ। ଦେଖୁନ୍, 20 ମିନିଟ୍ ହେଇଗଲା, ମୁଇଁ ଟିକେ ଚେକ୍ କରୁଛେଁ। ପାଏନ୍ ଟିକେ ଟିକେ ଅଛି, କାଲେ ପାଏନ୍ ଶୁଖି ଯାଇକି ଲଟକି ବି ଯାଇପାରେ, ସେଥିର୍ଲାଗି ମୁଇଁ ଟିକେ ଚେକ୍ କଲି ମଝିରେ। ଆଉ ଦେଖୁନ୍, ଏତ୍କି ପାଏନ୍ ଅଛି। ତ ଇହାଦେ ମୁଇଁ ଫେର୍ ଟିକେ ଡାବି ଦେମି, 5 ମିନିଟ୍ ଲାଗି ଫେର୍ ସିଝବାକେ ଛାଡ଼ିଦେମି। ସବଜି ସିଝଲା କି ନି ବୋଲିକିରି ମଝିରେ ମଝିରେ ଚେକ୍ କରବାକେ ଟିକେ ପଡ଼୍ସି। ମଝିରେ ମଝିରେ ଚେକ୍ କରୁଥିଲେ ସିଝଲାନ କି ନି ସିଝଲାନ ବୋଲି ଜାନିପାରବେ, ଆଉ ପାଏନ୍ କମୁଛେ କି କେନ୍ତା ବୋଲି ବି ଜାନିପାରବେ। ତ ମୁଇଁ 5 ମିନିଟ୍ ଲାଗି ଏଇଟା ଫେର୍ ଢାପିକି ସିଝାମି। ତ ତାପରେ ଯେନ୍ ପାତଲଘଣ୍ଟା ମୁଇଁ ନେଇଥିଲି, ସେ ପାତଲଘଣ୍ଟାକେ କାଟିଛେଁ ଆଉ ଇହାଦେ ଏଟାକେ ପ୍ୟୁରି ବନାମି। ସବଜି ସିଝବାର୍ ଭିତରେ ମୁଇଁ ପ୍ୟୁରି ବନେଇ ନଉଛେଁ। ତାପରେ ଏଇଟା କାଣା କର୍ମି, ମୁଇଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଫେର୍ ଦେଖଉଛେଁ। 5 ମିନିଟ୍ ହେଇଗଲା, ଫେର୍ ମୁଇଁ ଚେକ୍ କରୁଛେଁ। ଏଇଟା ମଝିରେ ମଝିରେ ଆପଣମାନେ ବି ଚେକ୍ କରୁଥିବେ, ପାଏନ୍ ଦରକାର ଥିଲେ ପାଏନ୍ ଟିକେ ଟିକେ ଫେର୍ ଦଉଥିବେ, କାହିଁକି ସବଜିକେ ଆମକୁ ସିଝାବାର ଅଛି। ତ ପାଏନ୍ ନାଇଁ ହେଲେ ସିଝି ନା ପାରେ, ସେଥିର୍ଲାଗି ପାଏନ୍ ଦେବାକେ ପଡ଼୍ସି ଚେକ୍ କରି କରି। ତ ଆଲୁ ଏଇଟା ମୁଇଁ ଗୋଟେ ଚେକ୍ କରୁଛେଁ ସିଝିଲାନ କି ନି ଯେ। ତ ପୁରା ସିଝିଗଲାନ। ଆଉ ତାପରେ ଯେନ୍ ଇହାଦେ ସିଝିଲା ପରେ ମୁଇଁ କାଣା କରୁଛେଁ ନା, ପାତଲଘଣ୍ଟା ଯେନ୍ ପ୍ୟୁରି ବନେଇଥିଲି, ସେ ପାତଲଘଣ୍ଟାକେ ଇହାଦେ ମୁଇଁ ସେ ସବଜିରେ ଆଡ଼୍ କରିମି। ଆଉ ମୁଇଁ କାଟିକରି ବି ପାତଲଘଣ୍ଟା ଦେଇପାରିଥିତି, ହେଲେ ପ୍ୟୁରି ବନେଇକି ଯଦି ଦେବି ବୋଇଲେ ଝୋଲ୍ ବି ବହଲିଆ ହେସି, ତାପରେ କଲର୍ ବି ଗୋଟେ ଅଲଗା ହେସି, ଭଲ୍ ଦିଶସି। ତ ସେଥିର୍ଲାଗି ପାତଲଘଣ୍ଟାକେ ମୁଇଁ କାଟିକରି ନାଇଁ ଦେଇକରି ତାହାକେ ପ୍ୟୁରି ବନେଇକରି ଦେଇଛେଁ। ଆପଣମାନେ ଚାହିଁଲେ କାଟିକରି ବି ଦେଇପାରିବେ, ଆଉ ବାଟି କରି ଦେଲେ ବେଶୀ ଭଲ୍ ହେସି। ତ ସେଥିର୍ଲାଗି ବାଟି କରି ଦେବେ ଆପଣମାନେ ଯଦି ଚାହିଁବେ ବେଲେ। ପାତଲଘଣ୍ଟା ପ୍ୟୁରି ଦେଇ ସାରିଲା ପରେ 5 ମିନିଟ୍ ଲାଗି ଫେର୍ ମୁଇଁ ଢାପିକରି ସିଝେଇ ଦଉଛେଁ ଟିକେ, କାଏଁଥିଲାଗି ବେଲେ ପାତଲଘଣ୍ଟା ସିଝବା ବି ଜରୁରୀ। ପାତଲଘଣ୍ଟା ନାଇଁ ସିଝିଲେ ବି ଭଲ୍ ନାଇଁ ଲାଗେ।
ଦରକାର ପଡ଼ିଲେ ପାଏନ୍ ଟିକେ ବି ଦେବାକେ ପଡ଼୍ସି। ତ ମୋତେ ପାଏନ୍ ପୁନି ଦେବାକେ ନାଇଁ ପଡ଼ି। ଆଉ 5 ମିନିଟ୍ ପରେ ମୁଇଁ ଫେର୍ ଚେକ୍ କରିକରି ଆପଣମାନଙ୍କୁ ଦେଖାଉଛେଁ କେନ୍ତା ହେଇଛି ସବଜିଟା ଯେ। ଦେଖୁନ୍, ଟମାଟୋ ତାମାନେ ପୁରା ମିକ୍ସ ହେଇକରି ସବଜି ବି ପୁରା ସିଝିକରି ପାଏନ୍ ବି ପୁରା ଅଣ୍ଟି ଯାଇଛେ ଆଉ ପୁରା ଲଟପଟିଆ ଟାଇପ୍ର ହେଇଛେ। ଇହାଦେ ଆମର୍ ସବଜି ହେଇଗଲା ବୋଲି ତାମାନେ ଆପଣମାନେ ଜାନବେ। ତାପରେ ମୁଇଁ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ବତଉଛେ ମୁଇଁ କାଣା କରୁଛେଁ ଯେ। ଦେଖୁନ୍, ଗ୍ୟାସ୍ ଅନ୍ କରି କରି ମୁଇଁ ଏଇଟା ଗାଏ ଘି 2 ଚାମଚ ନେଇଛେଁ। ଆଉ ତାପରେ ଘିରେ ତ ଆଗରୁ ମୁଇଁ ରାନ୍ଧିଛେଁ, ଫିର୍ ଲାଷ୍ଟକେ ଗାଏ ଘି 2 ଚାମଚ ଏଇଟା ମୁଇଁ ଗରମ କରି କରି ମୁଇଁ ସବଜିରେ ପକାମି। ଗାଏ ଘିରେ ଭୋଗ ରାନ୍ଧଲାଟା ମାଆଙ୍କୁ ବହୁତ ପସନ୍ଦ ଲାଗ୍ସି। ସବୁ ଦେବାଦେବୀଙ୍କର ପ୍ରିୟ ହେଉଛି ଗାଏ ଘି। ତ ସେଥିର୍ଲାଗି ଭୋଗ ରାନ୍ଧିଲେ ଗାଏ ଘିରେ ରାନ୍ଧବାର୍ କଥା। ତ ମୁଇଁ ଏଥି ଗାଏ ଘି ଆଡ଼୍ କରିଛେଁ। ଆଉ ଗାଏ ଘି ଆଡ଼୍ କଲେ ବାସ୍ନା ବି ବହୁତ ବଢ଼ିଆ ହେସି ଆଉ ଟେଷ୍ଟ ବି ଲାଗ୍ସି। ତ ମୁଇଁ ତାପରେ ଫେର୍ ଦେଖୁନ୍, ଗାଏ ଘି ଲଗେଇକରି ଫିର୍ ହାଫ୍ କପ୍ ପାଏନ୍ ଦେଇକରି ଟିକେ ଫୁଟବାକେ ଦେଇଥିଲି ମୁଇଁ। ତାପରେ ଇହାଦେ ଲାଷ୍ଟ ପ୍ରୋସେସ୍ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଘିରେ ରନ୍ଧା ହେଇଛେ ତ ଘିରେ ରାନ୍ଧଲାଟା ଥଣ୍ଡା ହେଇଗଲେ ପୁରା ଜମି ଯାଏସି, ମାନେ ଯେନ୍ ଟିକେ ଟିକେ ଝୋଲ୍ ଝୋଲ୍ ଥିସି ସେଟା ପୁରା ବହଲିଆ ହେଇଯାଏସି। ତ ମାଆଙ୍କୁ ଭୋଗ ଲଗେଇ ସାରିଲା ପରେ ଆପଣମାନେ ଖାଇବେ ବୋଲି କେଁ ମାନେ ଅଛି? ତ ଯେତେବେଲେ ବି ଖାଇବେ, ଟିକେ ଗରମ କରିକି ଖାଇବେ, ବହୁତ ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ନିଶ୍ଚୟ କରିକରି ଖାଇବେ। ତ ନେକ୍ସଟ ପ୍ରୋସେସ୍ କାଣା ମୁଇଁ ଆପଣଙ୍କୁ ଲାଷ୍ଟରେ ଦେଖଉଛେଁ। ଲାଷ୍ଟକେ ଆପଣମାନେ ଧନିଆ ପତ୍ର ପକାବେ। ଧନିଆ ପତ୍ର ପକେଇ ସାରିଲା ପରେ ତୁନ୍ ହେଲା ବୋଲି ଜାନବେ। ଆଉ ମାଆଙ୍କୁ ଏଇଟା ଭୋଗ ଚଢ଼ାବେ, ପାଏନ୍ ଛଡ଼ାବେ, ଆପଣମାନଙ୍କୁ ମା ପୁରା ପ୍ରସନ୍ନ ହେଇଯିବେ। ଆଉ ଗୁରୁବାର ଦିନ ସିଓର ଏଇଟା ବନାବେ ଆଉ ମାଆଙ୍କୁ ପାଏନ୍ ଛଡ଼ାବେ ଆଉ କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା ଏଇ ରେସିପିଟା। ତ ଆଜିର୍ ଲାଗି ଏତ୍କି। ଆଉ ମୋ ରେସିପିଟା କେନ୍ତା ଲାଗଲା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଲା ଲାଇକ୍ଟେ କରିବେ, ଭଲ କି ଖରାପ ଲାଗଲା କମେଣ୍ଟ କରିକି ବି ଜଣାବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଦେଖା ହେମା ଫେର୍ ଗୋଟେ ନୂଆ ରେସିପି ନେଇକରି ନୂଆ ଭିଡ଼ିଓରେ ମୁଇଁ ଆସ୍ମି। ସେତେବେଳେ ତକ୍ ରହୁଛେ ମୁଇଁ। ଜୁହାର, ଜୟ ମା ସମଲେଇ, ଜୟ ମା ମାଉଲି।